7 ସିଜିନ୍ରେ 6 ଚାମ୍ପିୟନ। ଟି20 ବିଶ୍ୱକପ୍କୁ ମିଳିବ କି ନୂଆ ବିଜେତା? ଆରମ୍ଭ ହୋଇସାରିଛି କାଉଣ୍ଟଡାଉନ୍, ବାଜି ସାରିଛି ବିଗୁଲ। ମିଶନ ମେଲବୋର୍ଣ୍ଣ ଲକ୍ଷ୍ୟରେ ଏବେ ସବୁ ଟିମ୍। ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, କେବଳ ଟି20 ବିଶ୍ୱକପ୍। ଆସନ୍ତା ଅକ୍ଟୋବର 16 ତାରିଖରୁ ଅଷ୍ଟ୍ରେଲିଆରେ ଆରମ୍ଭ ହେବାକୁ ଯାଉଛି ଫଟାଫଟ କ୍ରିକେଟର ଏହି ମହାମୁକାବିଲା, ଯେଉଁଠି ବିଶ୍ୱର ବଡ଼ ବଡ଼ ଟିମ୍ ବିଶ୍ୱକପ୍ ଜିତିବାକୁ କଡ଼ା ମୁକାବିଲା କରିବେ, ପଡ଼ିଆ ମଝିରେ ଯୁଦ୍ଧ ଲଢ଼ିବେ। ତେବେ ବିଶ୍ୱକପ୍ ଇତିହାସକୁ ଯଦି ଓଲଟାଇ ଦେଖାଯାଏ, ତେବେ ଏହା ଭିତରେ ମୋଟ 7 ଥର ଟି20 ୱାର୍ଲଡ କପ୍ ଖେଳାଯାଇଥିବା ବେଳେ 6ଟି ଦଳ ଚାମ୍ପିୟନ ହୋଇଛନ୍ତି। ଟିମ୍ ଇଣ୍ଡିଆ ପ୍ରଥମ ସିଜିନ୍ରେ ବିଶ୍ୱ ଚାମ୍ପିୟନ ହେବାର ଗୌରବ ଅର୍ଜନ କରିଥିବା ବେଳେ ୱେଷ୍ଟଇଣ୍ଡିଜ୍ ହେଉଛି ଏକମାତ୍ର ଟିମ୍ ଯିଏକି ଦୁଇଥର ଟି20 ବିଶ୍ୱକପ୍ ଜିତିଛି। 2012 ସହିତ 2016 ମସିହାରେ ୱେଷ୍ଟଇଣ୍ଡିଜ୍ ଟି20 ବିଶ୍ୱ ଚାମ୍ପିୟନ ହୋଇପାରିଛି। 2007 ମସିହାରେ ଟି20 ବିଶ୍ୱକପ୍ର ପ୍ରଥମ ସିଜିନ୍ ଦକ୍ଷିଣ ଆଫ୍ରିକାରେ ଖେଳାଯାଇଥିଲା। ଏହି ସମୟରେ ଯୁବ ଭାରତୀୟ ଟିମ୍କୁ ଏକ ପ୍ରକାର ଅଣ୍ଡରଡଗ୍ ଟିମ୍ ବୋଲି ଧରି ନିଆଯାଇଥିଲା। ହେଲେ କ୍ୟାପ୍ଟେନ୍ କୁଲ ମାହିଙ୍କ କ୍ୟାପ୍ଟେନସିପ୍ରେ ଟିମ୍ ଇଣ୍ଡିଆ ଇତିହାସ ରଚିବା ସହିତ ପ୍ରଥମ ଟି20 ବିଶ୍ୱକପ୍ ଚାମ୍ପିୟନ ହୋଇଥିଲା। ପାକିସ୍ତାନକୁ ଫାଇନାଲରେ ହରାଇ ଦଳ ବିଶ୍ୱ ବିଜୟୀ ହୋଇଥିଲା। 2007 ପରେ 2009ରେ ଟି20 ୱାର୍ଲଡ କପ୍ର ସେକେଣ୍ଡ ସିଜିନ୍ ଖେଳାଯାଇଥିଲା। ଏଥିରେ ଦକ୍ଷିଣ ଆଫ୍ରିକା ବଦଳରେ ବିଶ୍ୱକପ୍ର ଭେନ୍ୟୁ ଥିଲା। ଆଉ ଏଥର ବି ଟି20 ବିଶ୍ୱକପ୍ରେ ଏସୀୟ ଦେଶ କମାଲ କରିବା ସହ ପାକିସ୍ତାନ ଆଉ ଶ୍ରୀଲଙ୍କା ଫାଇନାଲ ଖେଳିଥିଲେ, ଯେଉଁଥିରେ ଶ୍ରୀଲଙ୍କାକୁ ହରାଇ ପାକିସ୍ତାନ ବିଶ୍ୱକପ୍ ଚାମ୍ପିୟନ ହୋଇଥିଲା। ସେକେଣ୍ଡ ସିଜିନ୍ର ମାତ୍ର ଗୋଟିଏ ବର୍ଷ ପରେ 2010ରେ ୱେଷ୍ଟଇଣ୍ଡିଜ୍ରେ ଖେଳାଯାଇଥିଲା ଟି20 ବିଶ୍ୱକପ୍ର ତୃତୀୟ ସିଜିନ୍। ଏଥର କ୍ରିକେଟର ଜନକ କୁହାଯାଉଥିବା ଇଂଲଣ୍ଡ ଟିମ୍ ବିଶ୍ୱକପ୍ ଉଠାଇବା ସହିତ କ୍ରିକେଟ ଇତିହାସରେ ପ୍ରଥମ କରି ବିଶ୍ୱକପ୍ ଚାମ୍ପିୟନ ହୋଇଥିଲା। ସେହିପରି 2012ରେ କାରବିଆନ୍ ଟିମ୍ ୱେଷ୍ଟଇଣ୍ଡିଜ୍ ଶ୍ରୀଲଙ୍କାକୁ ହରାଇ ପ୍ରଥମ ଥର ପାଇଁ ବିଶ୍ୱକପ୍ ଚାମ୍ପିୟନ ହୋଇଥିଲା। ସେହି ବର୍ଷ ଶ୍ରୀଲଙ୍କାରେ ଆୟୋଜିତ ହୋଇଥିଲା ଫଟାଫଟ କ୍ରିକେଟର ଏହି ମହାସମର। 2014 ମସିହାରେ ବାଂଲାଦେଶ ଆୟୋଜନ କରିଥିଲା ଟି20 ବିଶ୍ୱକପ୍। ଟି20 ୱାର୍ଲଡ କପ୍ର ପଞ୍ଚମ ସିଜିନ୍ରେ ପୁଣି ଏସୀୟ ଦେଶଙ୍କ ଜଲବା ଦେଖିବାକୁ ମିଳିଥିଲା। ଫାଇନାଲରେ ଶ୍ରୀଲଙ୍କା ଓ ଭାରତ ପରସ୍ପରକୁ ଭେଟିଥିବା ବେଳେ ଟିମ୍ ଇଣ୍ଡିଆକୁ ହରାଇ ଶ୍ରୀଲଙ୍କା ଚାମ୍ପିୟନ ହୋଇଥିଲା। ସେହିଭଳି 2016ରେ ଭାରତ ଆୟୋଜନ କରିଥିଲା ଟି20 ବିଶ୍ୱକପ୍। ଏଥର ଘରୋଇ ମାଟିରେ କିନ୍ତୁ ଟିମ୍ ଇଣ୍ଡିଆ ସେଭଳି କରିସ୍ମା କରିପାରିନଥିଲା। ଇଡେନ୍ ଗାର୍ଡେନରେ ଖେଳାଯାଇଥିବା ଫାଇନାଲ ମ୍ୟାଚ୍ରେ ଇଂଲଣ୍ଡକୁ ଶେଷ ଓଭରରେ ହରାଇ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ଥର ପାଇଁ ଟ୍ରଫିକୁ ନିଜ ନାଁରେ କରିଥିଲା। 2016 ପରେ ପ୍ରାୟ 5 ବର୍ଷ ଧରି ଫଟାଫଟ କ୍ରିକେଟର ଏହି ବିଶ୍ୱକପ୍ ଦେଖିବାକୁ ମିଳିନଥିଲା। ଏହାପରେ 2021ରେ ଟି20 ୱାର୍ଲଡ କପ୍ର ସପ୍ତମ ସିଜିନ୍ ୟୁଏଇରେ ଖେଳାଯାଇଥିଲା। କରୋନା କାଳରେ କଟକଣା ସହିତ ଏହି ଟୁର୍ଣ୍ଣାମେଣ୍ଟ ଖେଳାଯାଇଥିଲା, ଯେଉଁଥିରେ ଅଷ୍ଟ୍ରେଲିଆ ଟିମ୍ ଚାମ୍ପିୟନ ହେବା ସହିତ ନ୍ୟୁଜିଲାଣ୍ଡ ରନର୍ସ ଅପ୍ରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। ବିଶ୍ୱକପ୍ ଇତିହାସରେ ଏବେ ସୁଦ୍ଧା 7ଟି ସିଜିନ୍ ଖେଳାଯାଇଥିବା ବେଳେ 6ଟି ଦେଶ ଚାମ୍ପିୟନ ହେବାର ଗୌରବ ହାସଲ କରିପାରିଛନ୍ତି। ଭାରତ ସହିତ ପାକିସ୍ତାନ, ୱେଷ୍ଟଇଣ୍ଡିଜ୍, ଇଂଲଣ୍ଡ, ଶ୍ରୀଲଙ୍କା ଓ ଅଷ୍ଟ୍ରେଲିଆ ଏହି ବିଶ୍ୱକପ୍କୁ ନିଜ ନାଁରେ କରିପାରିଛନ୍ତି। ହେଲେ ଏମିତି ବି ଦେଶ ଅଛନ୍ତି ଯେଉଁମାନେ ଟି20 ବିଶ୍ୱକପ୍ ଟ୍ରଫି ଜିତି ପାରିନାହାନ୍ତି। ଦକ୍ଷିଣ ଆଫ୍ରିକା, ନ୍ୟୁଜିଲାଣ୍ଡ ଓ ବାଂଲାଦେଶ ଭଳି ଦେଶ ଆଜି ପର୍ଯ୍ୟନ୍ତ ବିଶ୍ୱକପ୍ ଜିତି ପାରିନାହାନ୍ତି। ତେଣୁ ଏଥର ଟି20 ବିଶ୍ୱକପ୍ରେ କିଏ ଚାମ୍ପିୟନ ହେବ ତାହା ଉପରେ ସମସ୍ତଙ୍କର ନଜର ରହିଛି। Bureau report, Kanak news.